2021 ହେବ ପୁରୀ ସହର ହେବ ଦେଶର ଶ୍ରେଷ୍ଠ ସ୍ୱଚ୍ଛ ସହର। ଏଥିପାଇଁ ବହୁ ଆଡମ୍ବରରେ ଏକ ଦୀର୍ଘମିଆଦୀ ଯୋଜନା ମୋ ଧାମ ମୋ ଗର୍ବ ଆରମ୍ଭ ହୋଇଥିଲା। ମାତ୍ର ଧୀରେ ଧୀରେ ଏହି ପ୍ରକଳ୍ପ ବାଟବଣା ହେବାରେ ଲାଗିଛି। ବାଟବଣା ହେଉଛି ମୋ ଧାମ ମୋ ଗର୍ବ ଅଭିଯାନ। କେଉଁଠି ଆବର୍ଜନା ଗଦା ହୋଇ ପଡୁଛି ତ କେଉଁଠି ଡ୍ରେନ୍ ପାଣି ନଳାରେ ଭାସୁଛି। ଉପଯୁକ୍ତ ସମନ୍ୱୟ ଅଭାବରୁ ଏହି ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପ୍ରଳୟଙ୍କରୀ ବାତ୍ୟା ଫନିରେ ଶ୍ରୀହୀନ ହୋଇଯାଇଥିଲା ଶ୍ରୀକ୍ଷେତ୍ର। 2-3 ମାସ ଭିତରେ ପରିସ୍ଥିତିକୁ ସୁଧାରି ଦୁଇ ଭିନ୍ନ ଭିନ୍ନ ରଥଯାତ୍ରା, ମୋ ବିଚ୍, ବ୍ଲୁ ଫ୍ଲାଗ ବିଚ୍ର ସଫଳତା ପରେ ସହରବାସୀଙ୍କ ସହଯୋଗରେ ପୁରୀକୁ ଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ ମୋ ଧାମ ମୋ ଗର୍ବ ଯୋଜନା ହାତକୁ ନେଇଥିଲା। ଏବେଠାରୁ ଏହି ପ୍ରକଳ୍ପ ପ୍ରତି ଧ୍ୟାନ ନଦେଲେ ପବିତ୍ର ପୁରୀ ଗର୍ବ ଆମରି ଏକ ସ୍ଲୋଗାନ ହୋଇ ରହିଯିବ।
ଯାହା ହଉ, ପୁରୀ ବାସୀଙ୍କ ଯେଉଁ ସଚେତନତା ଏବଂ ତାଙ୍କର ସହଭାଗିତାରେ ଯେଉଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଯେଉଁ କାମ ହାତକୁ ନିଆହେଇଛି, ଆସ୍ତେ ଆସ୍ତେ ଜନସଚେତନତା ବୃଦ୍ଧି ପାଇଛି। ଯଦିଓ କିଛି ଆପଣ ଜାଗାରେ ସେମିତିକା ଦେଖୁଥିବେ, ଯେଉଁମାନେ ପକାଇଛନ୍ତି, ସେଟା ଜନସଚେତନତା ଯେଉଁ ସୃଷ୍ଟି ହେଇଛି। କ'ଣ ଗୋଟେ ଦିନରେ ସବୁ ଜିନିଷ ତ କରିହେବ ନାହିଁ, ତେଣୁ ସମସ୍ତଙ୍କର ତ ସଚେତନତା ସହଭାଗିତା କରିକି ଆମର ଯେଉଁ ସେଗ୍ରିଗେସନ୍ କରାହେଇଛି।
ପୁରୀକୁ ବିଶ୍ୱର ଏକ ନମ୍ବର ଶ୍ରେଷ୍ଠ ସ୍ୱଚ୍ଛ ସହର ଭାବେ ପରିଗଣିତ କରିବା ପାଇଁ ବହୁ ଆଡ଼ମ୍ବରରେ ଆରମ୍ଭ ହୋଇଥିଲା ମୋ ଧାମ ମୋ ଗର୍ବ ଯୋଜନା। ପୂର୍ବତନ ଜିଲ୍ଲାପାଳ ବଲୱନ୍ତ ସିଂଙ୍କର ମାନସ ସନ୍ତାନ ଭଳି ମୋ ଧାମ ମୋ ଗର୍ବ ଏକ ଦୀର୍ଘମିଆଦୀ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଥିଲା। ଏଥିପାଇଁ ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡରେ ସ୍ୱଚ୍ଛ ସବାରି ସହ ସ୍ୱଚ୍ଛ ସାଥୀ ମଧ୍ୟ ନିଯୁକ୍ତ ହୋଇଥିଲେ। କିନ୍ତୁ ଧୀରେ ଧୀରେ ଏହି ପ୍ରକଳ୍ପ ବାଟବଣା ହେବାରେ ଲାଗିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।